ଦ୍ରୁତ ବୋଲର ଦୀପକ ଚାହର ଓ ବାନ୍ଧବୀ ଜୟା ଭରଦ୍ୱାଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ସମାରୋହ ବୁଧବାର ଜୁନ୍ 1ରେ ଉତ୍ତରପ୍ରଦେଶର ଆଗ୍ରାଠାରେ ଅନୁଷ୍ଠିତ ହୋଇଛି। ଦୀପକ ବ୍ୟାଣ୍ଡବାଜା ସହିତ ଧୁମଧାମରେ ବରଯାତ୍ରୀ ଶୋଭାଯାତ୍ରାରେ ଜୟାଙ୍କୁ ଆଣିବା ପାଇଁ ଯାଇଥିଲେ। ଜୟାଙ୍କ ପରିବାର ଲୋକେ ଦୀପକଙ୍କୁ ମଧ୍ୟ ଜୋରଦାର ସ୍ୱାଗତ କରିଥିଲେ। 29 ବର୍ଷୀୟ କ୍ରିକେଟର ସୁସଜ୍ଜିତ ରଥରେ କନ୍ୟା ପାଖରେ ପହଞ୍ଚିଥିଲେ। ବିବାହ ସ୍ଥଳୀରେ ପହଞ୍ଚିବା ପରେ ଦୀପକ ଓ ଜୟା ଜଣେ ଅନ୍ୟ ଜଣକୁ ବରଣମାଳା ପିନ୍ଧାଇ ବିବାହ କରିଥିଲେ। ଏଥିସହିତ ଅନ୍ୟ ରୀତିନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ସମାରୋହରେ 200ରୁ 250 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦିଲ୍ଲୀ ନିବାସୀ ଜୟା ଭରଦ୍ୱାଜ ଏକ କର୍ପୋରେଟ୍ ଶିଳ୍ପ ସହିତ ଜଡ଼ିତ। ଜୟା ମୁମ୍ବାଇ ୟୁନିଭର୍ସିଟିରୁ ସ୍ନାତକ ହାସଲ କରିଛନ୍ତି। ଇନଷ୍ଟାଗ୍ରାମରେ ଜୟା ନିଜକୁ ଡାଇନାମିକ୍ ଏଣ୍ଟରପ୍ରିନର ଭାବେ ଉପସ୍ଥାପିତ କରିଛନ୍ତି। ଜୟାଙ୍କ ଭାଇ ହେଉଛନ୍ତି ସିଦ୍ଧାର୍ଥ ଭରଦ୍ୱାଜ, ଯିଏକି ବିଗ୍ ବସ୍ରେ କାମ କରିଛନ୍ତି। ସିଦ୍ଧାର୍ଥ ଏମ୍ଟିଭିର ସ୍ପ୍ଲିଟ୍ସଭିଲା ସିଜନ୍ 2ର ବିଜେତା ରହିଛନ୍ତି। ଭଉଣୀଙ୍କର ବିବାହ ଫଟୋ ମଧ୍ୟ ସେ ତାଙ୍କ ପେଜ୍ରେ ସେୟାର କରିଛନ୍ତି। ଦୀପକ ଚାହର 2016ରୁ ଆଇପିଏଲ୍ ଖେଳୁଛନ୍ତି। ସେ ରାଜସ୍ଥାନ ରୟାଲ୍ସ, ପୁନେ ସୁପର ଜାୟାଣ୍ଟ ଓ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ଆଇପିଏଲ୍ 2022ରେ ଦୀପକ ଚେନ୍ନାଇ 14 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ପିଠିରେ ଯନ୍ତ୍ରଣା ହେବାରୁ ଦୀପକ ମ୍ୟାଚ୍ ଖେଳିପାରିନଥିଲେ। ଦୀପକ ଟିମ୍ ଇଣ୍ଡିଆ ପାଇଁ ମୋଟ ସାତଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆ 10ଟି ୱିକେଟ୍ ନେଇଛନ୍ତି। ସେହିପରି ଟ୍ୱେଣ୍ଟି-20 ମ୍ୟାଚ୍ ମଧ୍ୟ ଖେଳି 26ଟି ୱିକେଟ୍ ନେଇଛନ୍ତି। Bureau report, Reporters Today.